ତେଣୁ ମୋର କୌଣସି ସନ୍ଦେହ ନାହିଁ, ଏଇଠି ଗତ 2 ବର୍ଷ ହେଲା ଲୋକ ଯେଉଁଭଳିଆ ଭାବେ ଦହଗଞ୍ଜ ହେଉଛନ୍ତି, ଯେଉଁଭଳିଆ ଭାବେ କଷ୍ଟରେ ଅଛନ୍ତି, ଫନି ପଇସା ମିଳିନାହିଁ, ଘର ଭଙ୍ଗା ପଇସା ମିଳିନାହିଁ, ନୂଆ ଘର ପାଇଁ ମୋଦି ଟଙ୍କା ପଠାଇଲା ପରେ ବି ଗରିବଙ୍କୁ ଘର ମିଳିଲା ନାହିଁ, ବ୍ଲକରେ ବ୍ୟାପକ ଦୁର୍ନୀତି, ଏଗୁଡ଼ିକ ବିରୁଦ୍ଧରେ ଲୋକ ଜନାଦେଶ ଦେବେ, ଅଦ୍ଭୁତପୂର୍ବ ଜନାଦେଶ ଦେବେ। ବିକଳ୍ପ ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶ୍ରିତ ପଟ୍ଟନାୟକ ନିଶ୍ଚିତ ଜିତିବେ।
ସାର୍, ଦୀର୍ଘ ଦିନ ପୂର୍ବରୁ ଏଠାରେ ବିଜୁ ଜନତା ଦଳ ଶାସନ କରୁଥିଲା। ଏବେ ବିଜୁ ଜନତା ହାତରୁ ଭାଜପା ଛଡ଼େଇ ନେଇପାରେ କି ପିପିଲି ଡାଲାଙ୍ଗ ବିଜେଡ଼ିର ଗଡ଼କୁ?
ଲୋକ ଏଥର ନୂଆ ମତ ଦେବେ, ଜନତା ନୂଆ ନିର୍ଣ୍ଣୟ କରିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଜନତା ନିର୍ଣ୍ଣୟ କରିବେ, ନିର୍ଣ୍ଣୟ ପରିବର୍ତ୍ତନ ନିଶ୍ଚିତ ଭାବେ ପରିବର୍ତ୍ତନ କରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ଯିଏ ଦାବି ରଖିଛନ୍ତି। ପିପିଲିରୁ ସିଦ୍ଧରାଜ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।